କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଆ ବ୍ଲଗ୍ସର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ହେଉଛି ଶେଷ ରଜ। ଶେଷ ରଜରେ ଆମେ କେମିତି କ'ଣ କରୁଛୁ, ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି। ଆଉ ସକାଳର ଗାଧୁଆ ପାଧୁଆ ସରିଲାଣି, ଠାକୁର ପୂଜା ସରିଲାଣି, ରୋଷେଇବାସ ବି ସରିଲାଣି। କ'ଣ କ'ଣ ରୋଷେଇ କରିଛି ଆପଣମାନଙ୍କୁ ଏବେ ଦେଖେଇବି। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଉ ଯେଉଁମାନେ ମୋର ପୂର୍ବ ଭିଡ଼ିଓ ସବୁ ଦେଖିନାହାନ୍ତି, ମୋ ଚ୍ୟାନେଲକୁ ଯାଇକିନା ପୂର୍ବ ଭିଡ଼ିଓ ସବୁ ଦେଖିପାରିବେ। ଆଉ ଆପଣମାନେ ମୋ ଫେସ୍ର ଝାଳ କେତେ ହେଇଛି ଦେଖିକି ଜାଣିପାରୁଥିବେ ଯେ କେତେ ଜୋରରେ ଗରମ ହେଉଛି। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖିବି କ'ଣ କ'ଣ ରୋଷେଇ ହୋଇଛି ଆଉ ଆଜି ଦିନ ସାରା କେମିତି କ'ଣ କାମ ରହୁଛି, ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି। ଆଉ ଆଜି ଘରକୁ କିଛି ଗେଷ୍ଟ ଆସିବାର ଅଛି, ତ କିଏ ଆସୁଛନ୍ତି କ'ଣ ନାହିଁ, ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ। ତ ମୁଁ ଚାଲନ୍ତୁ ଏବେ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ଯେହେତୁ ମୁଁ ପ୍ରତ୍ୟେକ ଦିନ ଏଲର୍ଜି ମେଡ଼ିସିନ ଖାଏ, ତ ମେଡ଼ିସିନଟା ଖାଇ ଦେଇକି ଯିବା। ଆଉ ବାହାରେ ଆପଣ ଯେମିତି ପୂର୍ବ ବ୍ଲଗ୍ରେ ଦେଖିଥିଲେ, ମାନେ ଆମେ କଲର୍ ଚଏସ୍ କରୁଥିଲୁ, ତ ଆଜିଠୁ କ'ଣ ଘରେ କାମ ଷ୍ଟାର୍ଟ ବି ହେଇଗଲାଣି। ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ କାମ ଷ୍ଟାର୍ଟ ହେଲାଣି। ତ ଏଇଠି ଆପଣ ଦେଖିପାରୁଛନ୍ତି, ସକାଳର ଖାଇବା ପାଇଁ ଏଠି ଅଣ୍ଡା ଭୁଜିଆ ହେଇଛି, ଗୋଟେ ଶାଗ ମଧ୍ୟ ହେଇଛି, କଳମ ଶାଗ। ଯେହେତୁ ପଖାଳ ଖିଆ ହେବ, ସେଥିପାଇଁ ଦୁଇଟା ଆଇଟମ୍ ହେଇଛି, ଆଉ କିଛି ବି କରାହେଇନି। ଆଉ ଯିଏ ଖାଇବ ଆମ୍ବ ଦେଇ, ମାନେ ପାଚିଲା ଆମ୍ବ ଦେଇକିନା ବି ଖାଇପାରିବ। ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖାଉଛି ବାହାରେ କ'ଣ କ'ଣ କାମ ଷ୍ଟାର୍ଟ ହେଲାଣି। ତାପରେ ଆପଣମାନେ ଦେଖିପାରୁଛନ୍ତି ଯେ ହେଉଛି ଘର ମାନେ କଲର୍ ପାଇଁ ଏବେ ମାନେ ଭାରା ବନ୍ଧା ହେଉଛି। ତ ଆପଣମାନେ ଏବେ ଦେଖିପାରୁଛନ୍ତି କେତେ ଜୋରରେ ଖରା ହେଇଛି। ଦ୍ୱିପହର ରୋଷେଇ ପାଇଁ ବୋଉଙ୍କର ମୋର ଏବେ ମସଲା କରିନେଇଛୁ।
A few moments later.
ତେବେ ଆପଣମାନେ ଦେଖିପାରୁଛନ୍ତି, ଆମର ଦେଶୀ ଚିକେନ୍ ଅଲରେଡ଼ି ମାନେ କଷା, ମାନେ ମସଲା କଷିକିନା ଚିକେନ୍ ବସି ସାରିଲାଣି। ଏପଟେ ମାନେ ଆଗ ପଟ ବି ସବୁ ଭାରା ହେଇଗଲାଣି। ବୋଉ ସେପଟେ ଯାଉଛନ୍ତି ପାଣି ଆଣିବା ପାଇଁ, ଆଉ ମୁଁ ଏପଟେ ରୋଷେଇ ବସେଇ ଦେଇକିନା ଆସିକି ବସିଛି ଫ୍ୟାନ୍ ପାଖରେ। ମାନେ ବହୁତ ଜୋରରେ ସେଠି ଚୁଲି ପାଖରେ ଗରମ ଲାଗୁଥିଲା।
ଶୋଷ ଲାଗିଲାଣି, ମାଗି ପାରୁନୁ ମୋତେ ଟିକେ ପାଣି ଦିଅ ବୋଲି।
ପାଣି କଥା ଯୋଉ କହୁଥିଲୁ, ତୁ ଯୋଉ କହୁଥିଲୁ ପାଣି ଟିକେ ଦେନା, ଯୋଉ ପକେଇ ବୋଲି, ସେ ସେତେବେଳେ ମାଗୁଥିଲା, ମୁଁ ଦେମି ବୋଲି କହିକି ପଳେଇଲା।
ପଳେଇବା, ଏଠି ଫ୍ୟାନ୍ ବସି।
ମୁଁ ଆପଣମାନଙ୍କୁ ଯେମିତି କହିଥିଲି କି ଆମର କିଛି ଗେଷ୍ଟ ଆସିବାର ଅଛି, ତ ମାମୁଁ ପୁଅ ସିଏ ଆସିଛି। ଆଉ ବି ଆମର କିଛି ମାନେ ଆଉ ବାକି ମାମୁଁ ପୁଅ ଆଉ ଜଣେ ଆଉ ମାମୁଁ ଝିଅ ଆସିବା କଥା, ସିଏ ଆସିନାହାନ୍ତି। ତ ଯେହେତୁ ଆମ ଘରେ ଟିକେ ଲାଇନ୍ ମାନେ କରେଣ୍ଟର ପ୍ରୋବ୍ଲେମ୍ ଥିଲା, ଗୋଟେ ବୋର୍ଡ଼ ଖରାପ ହେଇଯାଇଥିଲା, ସେଥିପାଇଁ ମାମୁଁ ପୁଅ ସେ ଯେହେତୁ ଜାଣିଛି, ସେ ଯେତେବେଳେ ଆସିଲା ସେଥିପାଇଁ ସେ ଟିକେ କାମ କରୁ। ଆପଣମାନେ ଯେମିତି ଦେଖିଥିଲେ ପୂର୍ବ ବ୍ଲଗ୍ରେ, ଆମକୁ କ୍ୟାଟଲଗ୍ ଗୋଟେ ଦିଆହେଇଥିଲା। ସେ କ୍ୟାଟଲଗ୍ରେ ଆମ ଘର କେମିତି କ'ଣ କଲର୍ କରାହେବ, ତ ସେଇଟା ଆମେ ଚଏସ୍ କରୁଥିଲୁ। ତ ଏବେ ଆମେ ଭାଇଙ୍କର ମୋର ଆମ ବାଡ଼ି ଗଛ ପେଡ଼ା ଖାଉଛୁ, ଆଉ ଆମ ଘର କେମିତି କ'ଣ କଲର୍ ହେବ, ଆମେ ସେ କଲର୍ ଚଏସ୍ କରୁଛନ୍ତି। ଆପଣମାନେ ଦେଖୁଛନ୍ତି, ମୁଁ ଯେଉଁ କଲର୍ଟା ମାନେ ଆଙ୍ଗୁଳି ଦେଇଥିଲି, ସେଇ କଲର୍ଟା ହିଁ ଆମର ଚଏସ୍ ହେଲା। ଆଉ ଯେହେତୁ ପୂର୍ବ କ୍ୟାଟଲଗ୍ଟାରେ ସେମିତି ବେଶୀ କିଛି ଭଲ କଲର୍ ନଥିଲା, ସେଥିପାଇଁ ଆମର ଚଏସ୍ ହେଉନଥିଲା। ତେବେ ଆପଣମାନେ ଦେଖିପାରୁଛନ୍ତି, ଆମର ଦେଶୀ ଚିକେନ୍ ଅଲରେଡ଼ି ପ୍ରସ୍ତୁତ ହେଇସାରିଛି, ଆଉ ଗୋଟେ କଷା ମଧ୍ୟ ଅଛି। ଏବେ ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ପାମ୍ପଡ଼ କିଛି ଛାଣି ନେଇଛି, ଆଉ କିଛି ଛାଣିବା ପାଇଁ ଅଛି। ତ ଯେହେତୁ ମାମୁଁ ପୁଅ ସେ ଖାଇବାକୁ ବସିଲାଣି, ସେ ଖାଇ ଦେଇକିନା ଘରକୁ ଯିବ, ସେଥିପାଇଁ ଜଲ୍ଦି ଜଲ୍ଦି କରିବାକୁ ପଡ଼ିଲା। ଆମେ ତ ଲେଟ୍ରେ ଖାଇବୁ, ତ ସେଥିପାଇଁ ଆଗ ସେ ଯେହେତୁ କେତେ ଥର କରିବି, ସେଥିପାଇଁ ଏକାଥରେ ସବୁ କରିନେଲି। ସେପଟେ ଦେଖିପାରୁଛନ୍ତି ଆପଣମାନେ, ମୋର ଏବେ ପାମ୍ପଡ଼ ଛଣା ଚାଲିଛି। ପାମ୍ପଡ଼ ଛାଣିକିନା ଆସିକି ମୁଁ ରୁମ୍ରେ ଥିଲି। ଏପଟେ ବାପା ଶୋଇଛନ୍ତି, ଏଠି ମାମୁଁ ପୁଅ ଖାଉଛି, ଆଉ ସେପଟେ ବୋଉ ମଧ୍ୟ ବସିଛନ୍ତି। ଭାଇ ତାଙ୍କ ରୁମ୍ରେ ଥିଲେ। ଯେହେତୁ ବହୁତ ହି ଗରମ ହେଉଥିଲା, ସେଥିପାଇଁ ସେ କୁଲର୍ ଲଗା ହେଇଥିଲା। ଏବେ ତ ଜଷ୍ଟ ମୁଁ ରୋଷେଇବାସ ସାରିକିନା ଆସିଲି। ଏବେ ଯାଉଛି ଟିକେ ରେଷ୍ଟ ନେବି। ରେଷ୍ଟ ନେଇ ଉଠିଲେ ଖାଇବି। ଖାଇସାରିଲା ପରେ ଯାହା ବି ଭିଡ଼ିଓ ଆପଣଙ୍କ ସହିତ କଣ୍ଟିନ୍ୟୁ କରିବି।
A few moments later.
ତ ମୁଁ ଆପଣମାନଙ୍କୁ ଯେମିତି ରୋଷେଇ କରିସାରିଲା ପରେ ଦେଖେଇଥିଲି କି ମୁଁ ରୋଷେଇ କରିସାରିଲା ପରେ ଟିକେ ରେଷ୍ଟ ନେଇଥିଲି। ତ ରେଷ୍ଟ ନେଇକି ଉଠିଲା ପରେ ଖାଇଲୁ। ଖାଇସାରିଲା ପରେ ତ ଦେଖିପାରୁଛନ୍ତି ଆପଣମାନେ, କେତେ ଜୋରେ ବର୍ଷା ଷ୍ଟାର୍ଟ ହେଇଯାଇଛି। ଆଉ ବର୍ଷା ସହିତ ପବନ ଘଡ଼ଘଡ଼ି ବି ଜୋରେ ହେଉଛି। ତ ଆପଣମାନେ ଦେଖିପାରୁଥିବେ କି ମାନେ ଘର ସାରା ମାନେ ପାଣି, ଯେହେତୁ ବର୍ଷା ପବନଟାରେ ପାଣିଟା ଛାଟିଥିଲା, ତ ସେଥିପାଇଁ ଘର ସ୍ଫଟିକରେ ପୁରା ଫୁଲ୍ ହିଁ ପାଣି ହେଇଯାଇଥିଲା। ଫାଇନାଲି ଅଧଘଣ୍ଟା ପରେ ବର୍ଷା ପୁରା କମିଗଲା। ଆପଣମାନଙ୍କୁ ମୁଁ ଏବେ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଆକାଶଟା ପୁରା ପରିଷ୍କାର ଲାଗୁଛି। ଆଉ ଯେଉଁ ବର୍ଷା ହେଇଗଲା, ଗଛପତ୍ର ବି ତାଙ୍କୁ ବି ଟିକେ ପାଣି ମିଳିଲା, ତ ଆମକୁ ବି ଟିକେ ଶାନ୍ତି ମିଳିଲା। ତ ଏବେ ଆପଣମାନେ ଦେଖିପାରୁଛନ୍ତି, ଯେଉଁ ରେଟ୍ରେ ବର୍ଷା ଆସିଥିଲା, ପୁଣି ସେଇ ମାନେ ଯେତେ ଜୋରରେ ଆସିଥିଲା ସେମିତି ଜୋରରେ ହେଇକିନା ଛାଡ଼ିଗଲା। ଏବେ ଟିକେ ଟିକେ ଖରା ହେଇଛି, ତ ପାଗଟା ବି ବହୁତ ସୁନ୍ଦର ହେଇଛି। ତ ଆପଣ ତ ଦେଖିଲେ ଆଜି ଦିନ ସାରା କେମିତି କ'ଣ କାମ ରହିଲା। ଆଉ ଯାହା ବି ଗରମରେ ତ ବେଶୀ କିଛି ବ୍ଲଗ୍ ଆଜି ବନେଇ ପାରିନି। ଆଉ ଏବେ ତ ଜଷ୍ଟ ବର୍ଷା ହେଇଗଲା, ଟିକେ ଥଣ୍ଡା ବି ଲାଗୁଛି। ତ ଭାବୁଛି ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବି। ଆଉ ଆଗକୁ ତ ବହୁତ ହି ସୁନ୍ଦର ସୁନ୍ଦର ବ୍ଲଗ୍ ଆସିବ। ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଖାସ୍ କରିକି ତ ଜମାରୁ ବି କମେଣ୍ଟ କରିବା ପାଇଁ ଭୁଲିବେନି। ଆଉ ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।